ଯେ ମେନ୍ କଥା ହେଲା, ଏ ମନ ପାୱାରଫୁଲ୍ ଟୁଲ୍, ବେଶୀ ଶକ୍ତିଶାଳୀ। କେମିତି ତାକୁ କାବୁ କରିବେ? କେମିତି ମନ ଆପଣଙ୍କ କଥା ମାନିବ? ଏମିତି କ'ଣ କରିବେ ଯେଉଁଥିରେ ମନ ଆପଣଙ୍କ କଥା ମାନିବ? କାରଣ ଏବେ ମୁଁ ଯେଉଁ କଥା କହୁଛି, ଏସବୁ ଆପଣଙ୍କୁ ଗ୍ରହଣ କରିବା ବି ମୁସ୍କିଲ, କାରଣ ମନକୁ ଏସବୁ ଜିନିଷ ପସନ୍ଦ ଲାଗେନି। ମନକୁ ଏସବୁ ମନ ଏଗେନଷ୍ଟ କଥା ନା, ମନ ଫାଷ୍ଟ ଗ୍ରହଣ କରିବନି। ମନ କହିବାରେ ଏଗୁଡ଼ା ସବୁ କ'ଣ ମିଳିବ, ଚାଲ ଭିଡ଼ିଓ ଦେଖ, ଫିଲ୍ମ ଦେଖ, ଗୀତ ଦେଖ, ଟିକଟକ୍ ଦେଖ, ଫେସବୁକ୍ ଦେଖ, ହ୍ୱାଟ୍ସଆପ୍ ଦେଖ, ଇନଷ୍ଟାଗ୍ରାମ ଦେଖ, ଏଗୁଡ଼ା କ'ଣ ମିଳିବ? ଅନଲାଇନରେ ବହୁତ ଜିନିଷ ଅଛି, ଗୁଗଲରେ, ୟୁଟ୍ୟୁବରେ ସବୁ ବହୁତ ଜିନିଷ ଦେଖ, ଏଗୁଡ଼ା କ'ଣ ମିଳିବ? ଏଗୁଡ଼ା ମନ ଏମିତି ଜିନିଷ କହିବ। ଏ ହେଉଛି ମନର, ମନକୁ ଭଲ ଲାଗିବନି, ମନ ଏଗେନଷ୍ଟରେ ଯାଉଛି ନା, ଭଲ ଲାଗିବନି। କିନ୍ତୁ ପ୍ରକୃତରେ ମନ ଦୁଶ୍ମନ ନୁହଁ। ଆମ ମନ ଆମ ପାଇଁ ଦୁଶ୍ମନ ନୁହଁ। ତାକୁ ଆମେ ବୁଝେଇ ପାରିଲେ ସେ ଆମ ଫ୍ରେଣ୍ଡ ହେଇଯିବ। କିନ୍ତୁ ଆମେ ବୁଝେଇ ପାରୁନେ, କାହିଁକି ଆମେ ଯେତିକି ଯାହା ସବୁ ଏକ୍ସପିରିଏନ୍ସ କରୁଛେ, ସେସବୁ ଏତେ କଦଳୀ ଜିନିଷ। ଆମକୁ ଏସବୁ ଦିଗ ଉପରେ କେହି କିଛି କେବେ ଶୁଣୁନାହାନ୍ତି, କେହି କହୁନାହାନ୍ତି। ତ କେମିତି ମନ କେମିତି ବୁଝେଇବ? ଯାହା ସବୁ ଦେଖିବା ଅଛି, ମନକୁ କେମିତି, ମନ କେମିତି ସେଟାକୁ ଆଟ୍ରାକ୍ଟ କରିବ? ପ୍ରତିଦିନ ମନକୁ ଫସେଇବା ପାଇଁ ମନ କୋଉଟା ଚାହୁଁଛି, ମନର ଇଣ୍ଟରେଷ୍ଟକୁ ଆଜି ଫୁଲଫିଲ୍ କରାହେଉଛି। ସୋସିଆଲ ମିଡ଼ିଆରେ ମନ ଇଣ୍ଟରେଷ୍ଟକୁ, ମନର ଡିଜାୟାରକୁ ଫୁଲଫିଲ୍ କରାହେଉଛି, ନା କି ଆପଣଙ୍କ ଲାଇଫକୁ ବେଷ୍ଟ କରାହେଉଛି। ଆପଣଙ୍କ ଲାଇଫର ଧଜିଆ ଉଡ଼ିଛି, ମାଇଣ୍ଡ ଟିଣ ହେଇକି ରହିଛି, ମାଇଣ୍ଡର ପୁରା ଡିପ୍ରେସନ ହେଇଛି, ମାଇଣ୍ଡକି ଆପଣଙ୍କୁ ହାରାସମେଣ୍ଟ କରାହେଉଛି। ଏଥିରେ ମନ ଆପଣଙ୍କର ବେଶୀ ଏନଗେଜମେଣ୍ଟ ରହୁଛି, ଯୋଉଥିପାଇଁ ଆପଣ ହାରାସମେଣ୍ଟ ହେଉଛନ୍ତି। ତ ପ୍ରତିଦିନ ଆପଣଙ୍କ ମନକୁ ଷ୍ଟ୍ରଙ୍ଗ କରାହେଉଛି, ଆପଣଙ୍କୁ ହାରାସମେଣ୍ଟ କରାହେଉଛି। ଏବେ ଆପଣ କରିବାର କ'ଣ ଅଛି? ଆପଣ ମନକୁ ହାରାସମେଣ୍ଟ କରିକି ଆପଣ ହାପି ରହିବା ଦରକାର। ତ ସେଥିପାଇଁ ଯେଉଁ ସୋର୍ସ ରହିଛି, ସବୁ ଜିନିଷ ଉପରେ ଆପଣ ଚିନ୍ତା କରିବା ନିହାତି ଦରକାର। କାରଣ ଚିନ୍ତା ଗୋଟେ ସାଇକୋଲୋଜିକାଲ ଜିନିଷ ନା, ଆପଣ ଭାବିବେ। ମନ କ'ଣ ସେ ଭାବନାରେ ସବୁ ଆପଣଙ୍କୁ ଏଠି ସେଠି ନେଇ ପୁରଉଛି। ଫାଷ୍ଟ ଆପଣ ଥିଙ୍କିଂରେ କ୍ରିଏଟ୍ କରୁଛି, ଆପଣ ମାଇଣ୍ଡରେ କ୍ରିଏଟ୍ କରୁଛି, ତାପରେ ଆପଣଙ୍କୁ କାମରେ ଲଗାଉଛି। ତେଣୁ ପ୍ରତିଦିନ ଆପଣ ଗୋଟେ ଟାଇମ୍ ନିଅନ୍ତୁ, ପ୍ରତିଦିନ ଇଭିନିଂରେ ହଉ ନହେଲେ ଶୋଇବା ପୂର୍ବରୁ ହଉ, ଗୋଟେ ରୁମ୍ରେ ଡୋର୍ ଲକ୍ କରନ୍ତୁ, ସାଇଲେଣ୍ଟ ହେଇ ବସନ୍ତୁ, କୌଣସି ସାଉଣ୍ଡ ନାହିଁ, କିଛି ନାହିଁ। ସାଇଲେଣ୍ଟ ହେଇ ବସିକି ସୁଖାସନରେ ସାବଧାନ ହେଇକି ବସିବେ, ଆରାମସେ ପୁରା ରିଲାକ୍ସ ହେଇକି। ତାପରେ ଚିନ୍ତା କରିବେ, ସକାଳୁ ସନ୍ଧ୍ୟା ଭିତରେ ମୋର କ'ଣ କର୍ତ୍ତବ୍ୟ ଥିଲା, କ'ଣ କାମ ଥିଲା, ମୁଁ କଲି କ'ଣ, କେତେ ଜିନିଷ ମୋ ପାଇଁ ନେସେସରି ଥିଲା, କେତିକ ଜିନିଷ ନେସେସରି ନଥିଲା, କେତିକ ଦରକାର ଥିଲା, କେତେକ ଅଦରକାର ଥିଲା, ମୁଁ କେତିକ ଦରକାର ଜିନିଷ କଲି, କେତିକ ଅଦରକାରୀ ଜିନିଷ କଲି। ଏଇ ଜିନିଷଟା ଖାଲି ଭାବିବେ। ଚିନ୍ତା କଲା ପରେ ହବ କ'ଣ ନା, ଯୋଉଟା ଠିକ୍ କରିଛେ ଓକେ, ଯୋଉଟା ଭୁଲ କରିଛେ ସେଇଟା ଆପଣଙ୍କ ନଜରରେ ଆସିବ। ନଜରରେ ଆସିଲା ପରେ ଆପଣଙ୍କ ଯୋଉ ମନ ଅଛି ସେ ଚୋର ଭଳିଆ ହବ। ସେ ଦେଖିବ, ଆରେ ଏ ଜିନିଷ ତ କରୁନଥିଲା ଆଜି ପର୍ଯ୍ୟନ୍ତ, ଏମିତି କାହିଁ କଲା? ତେଣୁ ସିଏ କ'ଣ ହବ, ଧୀରେ ଧୀରେ ଦୂରେଇବ ଆପଣଙ୍କ ଠାରୁ। ଯଦି ପ୍ରତିଦିନ ଆପଣ ଏ ଜିନିଷଟା ହ୍ୟାବିଟ୍ କରିବେ, ପ୍ରତିଦିନ ଅଭ୍ୟାସ କରିବେ, ଖାଲି ଦେଖିବା ପାଇଁ ମୁଁ ଆଜି ଭୁଲ କ'ଣ କଲି, ଠିକ୍ ତ କଲି ଓକେ, ମୁଁ ଭୁଲ କ'ଣ କଲି। ଆଉ ମନେ ରଖିବେ, ଆପଣ କିଛି ଦିନରେ ଭୁଲ କରୁଛନ୍ତି, କିଛି ଜିନିଷ ଭୁଲ ଅଛି ଦେଖୁଛନ୍ତି, ଯୋଉଥିପାଇଁ ଆପଣଙ୍କ ମାଇଣ୍ଡଟା ଖରାପ ହେଉଛି। ଯଦି ପ୍ରତ୍ୟେକ ଜିନିଷ ଠିକ୍ ଜିନିଷ ଆପଣ ଦେଖିବେ, ତେବେ ଆପଣ ମାଇଣ୍ଡ କେବେ ଖରାପ ହେବନି। ଆପଣ ଦିନ ସାରା ଖାଲି ନ୍ୟାଚୁରାଲ ଜିନିଷ ଭିଡ଼ିଓ ଦେଖନ୍ତୁ, ଖାଲି ନ୍ୟାଚୁରାଲ ଜଙ୍ଗଲ, ପାହାଡ଼, ପର୍ବତ, ଝରଣା, ସୂର୍ଯ୍ୟ ଉଦୟ ହଉ ଅସ୍ତ, ଏସବୁ ଜିନିଷ ଭିଡ଼ିଓ ଦେଖନ୍ତୁ, ଦିନ ସାରା ଦେଖନ୍ତୁ, ଆପଣ ବୋରିଂ ହେବେନି, ମାଇଣ୍ଡ ରିଲାକ୍ସ ରହିବ, ମାଇଣ୍ଡ ଆପଣଙ୍କ ରିଲାକ୍ସ ରହିବ। କିନ୍ତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନ୍ୟୁଜ୍ ଦେଖନ୍ତୁ, କିଏ କାହାକୁ ହାଣିଲା, କିଏ କାହାକୁ ମାରିଲା, କିଏ କାହାକୁ ଉଠେଇକି ନେଇଗଲା, କିଏ କାହାକୁ ନାନା ପ୍ରକାର ଯେଉଁ ଖବର ରହିଛି, କିଏ କୋଉଠି ମଲାଣି, କିଏ କୋଉଠି ହଜିଲାଣି, ଏଇସବୁ ଜିନିଷ ଦେଖନ୍ତୁ, ତ ସନ୍ଧ୍ୟାବେଳେ କେମିତି ଆପଣଙ୍କୁ ଲାଗିବ? ଏଇଥିରୁ ଆପଣ ପୃଥକ ଜାଣିପାରିବେ। ପ୍ରତିଦିନ ଆପଣ କିଛି ଭୁଲ ନ୍ୟୁଜ୍ ଦେଖୁଛନ୍ତି, କିଛି ଭୁଲ ଖବର ନିଜ ଭିତରକୁ ଗ୍ରହଣ କରୁଛନ୍ତି, ସେଥିପାଇଁ ଆପଣଙ୍କର ମାଇଣ୍ଡ ଆଜି ଖରାପ ରହିଛି। ଭଲେ ଫିଜିକାଲ ସବୁ ଜିନିଷ ଠିକ୍ ଅଛି, ମେଣ୍ଟାଲ ଲେଭେଲରେ ଆପଣ ହାରାସମେଣ୍ଟ ହେଉଛନ୍ତି। ଏ ଜିନିଷ ସବୁଦିନ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖିବେ ପ୍ରତିଦିନ ଯେଉଁ ଅନ୍ନେସେସରି ଜିନିଷ ଉପରେ ଆପଣଙ୍କ ମାଇଣ୍ଡ ଯାଉଥିଲା, ସେଗୁଡ଼ା କମି କମି ଯିବ, ଆଉ ଇଣ୍ଟରେଷ୍ଟ ଲାଗିବନି।
ଭୁଲଭାଲ ଦେଖିବା ପାଇଁ। ଆପଣ କାରଣ ଆପଣ ଦେଖିବା ପାଇଁ ଯେବେ ଚେଷ୍ଟା କଲେ, ସେଠି ସର୍ଟ ଆଉଟ୍ ହେଇଗଲା। ମନ ଜାଣିଦେଲା, ହେ ଇଏ ମୁଁ ଯେଉଁ ଭୁଲ ଜିନିଷ ଦେଖାଉଛି, ଏ ସେ ଜିନିଷକୁ ଫାଇଣ୍ଡ ଆଉଟ୍ କରୁଛି। ତେଣୁ ମନ ଯିବା ପୂର୍ବରୁ ସେ ଥରେ ପଚାରିକି ଯିବ। ବାରମ୍ବାର ଯେମିତି ମନ ଇଚ୍ଛା ଆପଣଙ୍କୁ ଟାଣିକି ନେଇ ପଳାଉଛି, ସେମିତି ଯିବନି। ଧୀରେ ଧୀରେ ଏଟା କମିଯିବ, ଧୀରେ ଧୀରେ ଏଇଟା କମିଯିବ। ପ୍ରତ୍ୟେକ ଜିନିଷ ଗୋଟେ ଖୋଲିବା ପୂର୍ବରୁ, ଦେଖିବା ପୂର୍ବରୁ, ଏକ୍ସପିରିଏନ୍ସ କରିବା ପୂର୍ବରୁ ମନ ପଚାରିଦେବ, ମୁଁ ଏଇଟା କରୁଛି, ଟିକେ ସେନ୍ସ ଆସିବ। ଏବେ ଯେଉଁ ସେନ୍ସ ଆସୁନି, ସେଇଟା ଆସିବ। ଆସିବା ପରେ କ'ଣ ହେବ? ସେଇଠି ଆପଣଙ୍କୁ ଚଏସ୍ ଗୋଟେ ମିଳିବ, ମେ ବି ଆପଣ କରିପାରନ୍ତି, ନହେଲେ ନ କରିପାରନ୍ତି। କିନ୍ତୁ ଏବେ କ'ଣ ହେଇଛି ନା, ଅନ୍ ଅଫ୍ ସୁଇଚ୍ କିଛି ନାହିଁ, ବୋତଲ ଅଛି, ଠିପି ନାହିଁ। ଯୁଆଡ଼େ ଚାଲିଲା ମନ ସାଡ଼େ ତମକୁ, ଯୁଆଡ଼େ ଚାହିଁଲା ସାଡ଼େ ଟାଣିକି ନେଇକି ଆପଣଙ୍କୁ ୟୁଜ୍ କରୁଛି। ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଜବରଦସ୍ତି ମୋବାଇଲ ଆପଣଙ୍କୁ ଖୋଲି ଖୋଲି ରାତି 12ଟା ଯାଏଁ ଆପଣଙ୍କୁ ରାତି ନିଦ୍ରା କରାଉଛି। ଏଭଳିଆ ପରିସ୍ଥିତି ହେଇଛି ଆପଣଙ୍କର। କିଛି କରିବା ନାହିଁ, ଗୀତା, ଭାଗବତ, ରାମାୟଣ, ମହାଭାରତ କିଛି ପଢ଼ିବା ଦରକାର ନାହିଁ। ପ୍ରତିଦିନ 10 ମିନିଟ୍, 15 ମିନିଟ୍ ଖାଲି ଦେଖନ୍ତୁ, ମୁଁ ଆଜି ଦିନରେ ଠିକ୍ କ'ଣ କଲି, ଭୁଲ କ'ଣ କଲି, ମୁଁ ଆଜି ଠିକ୍ କ'ଣ କଲି, ଭୁଲ କ'ଣ କଲି, ଖାଲି ଏଇଟା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭୁଲ କଲି, ଜାଣିଶୁଣି କଲି ନା ମୋ ମନ କରାଇଲା, ଏତିକି କୋଶ୍ଚିନ୍ କଲା ସେ ଆପଣ ମନ ଚୋର। ସାଇଲେଣ୍ଟ ହେଇ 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 ଧୀରେ ଧୀରେ ଏଇଟା ହ୍ୟାବିଟ୍ କଲା ପରେ ମାସେ ପରେ ମୋତେ କମେଣ୍ଟ କରି କହିବେ, ନହେଲେ ମୋତେ ଫୋନ୍ କରି କହିବେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଛି କି ନାହିଁ। ପ୍ରୋବ୍ଲେମ୍ କିଛି ନାହିଁ, ମନ ଖାଲି ଆଡ଼େ ସାଡ଼େ ଟାଣିଛି। ଆଜି ସୋସିଆଲ ମିଡ଼ିଆ ହଉ, ଅନଲାଇନ୍ ହଉ, ଯାହା ବି ଟ୍ରେଣ୍ଡିଂ ଚାଲିଛି, ସବୁଆଡ଼େ ଯେଉଁ ଟାଣି ଟୁଣିକି ଆପଣଙ୍କୁ ଭର୍ତ୍ତି କରୁଛି, ସେ ହେଲା ମନ। ଆପଣ ଆକୁ ନଜର କରିବା ପାଇଁ କେବେ ଚେଷ୍ଟା କରୁନାହାନ୍ତି, ମନକୁ କେବେ ଟିକେ ପଚାରିବା ପାଇଁ ଚେଷ୍ଟା କରୁନାହାନ୍ତି, କାହିଁକି ମୋତେ ଟାଣୁଛୁ ସବୁ ଦେଖିବା ପାଇଁ। ଖାଲି ନଜର ପକେଇ ଦେଖିଲେ ସେ ରହିବ, କାରଣ ସେ ଗୋଟେ ଏମିତି ଭୁଲଭୁଲେଇଆ। ଆପଣ ନଜର ପକେଇଲେ ସେ ରହିବନି, ନଜର ନ ପକେଇଲେ ସେ ଆପଣଙ୍କୁ ଟାଣି ନେଇ ଚାଲିବ ଆଡ଼େ ସାଡ଼େ ସାଡ଼େ। ପ୍ରତିଦିନ ଏତେ ଏନଗେଜ୍ କରିବ, ଆପଣଙ୍କ କାମ ଖରାପ କରିଦେବ। ତ ପ୍ରତିଦିନ ହ୍ୟାବିଟ୍ଟା କରନ୍ତୁ, ପ୍ରତିଦିନ ଅଧଘଣ୍ଟା ହଉ, ଶୋଇବା ପୂର୍ବରୁ ହଉ, ନହେଲେ ଇଭିନିଂରେ ହଉ, ସନ୍ଧ୍ୟା ଦିଆହେବା ପରେ କୌଣସି ଗୋଟେ ରୁମ୍ରେ ସାଇଲେଣ୍ଟ ହେଇ ବସିବେ। ଚାହିଁବ ତ ଗୋଟେ ଦୀପ ଜଳାଇ ଦେବେ, କିଛି ସମୟ ଧ୍ୟାନ ରଖିଲା ପରେ ତାପରେ ଆଖି ବନ୍ଦ କରିକି ନିଜକୁ କୋଶ୍ଚିନ୍ କରିବେ, ଆଜି ମୁଁ କ'ଣ ଠିକ୍ କଲି, କ'ଣ ଭୁଲ କଲି। ଏତିକି ଜିନିଷ ହ୍ୟାବିଟ୍ କରନ୍ତୁ, ଆପଣ ମନ ଆପଣଙ୍କର ଫ୍ରେଣ୍ଡ ହେଇଯିବ। ତାପରେ ଆପଣ ଭଗବାନଙ୍କ ସାନ୍ନିଧ୍ୟକୁ ଲାଭ କରିପାରିବେ, ଭଗବାନଙ୍କୁ ଏକ୍ସପିରିଏନ୍ସ କରିପାରିବେ, ଠାକୁରଙ୍କ ମୁଣ୍ଡିଆ ମାରିଲା ବେଳେ ଆପଣ ଅନୁଭବ କରିପାରିବେ ସାମ୍ନାରେ ଆପଣ ଭଗବାନ ରହିଛନ୍ତି। ପ୍ରତ୍ୟେକ ଜିନିଷରେ ଆପଣ ଭଗବାନ ଅନୁଭବ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।